ଦେଖନ୍ତୁ, ଏଠି ଚାଲିଛି ପନ୍ଥେଇ ଓଷା ବା ଚୈତ୍ର ମଙ୍ଗଳବାର ଯେଉଁ ମଙ୍ଗଳବାର ମଙ୍ଗଳାଙ୍କର ଓଷା ହୁଏ, ସେ ଓଷା ଚାଲିଛି। ଆମର ଏ ମାଉସୀ ପ୍ରିପାରେସନ୍ କରୁଛନ୍ତି, ଭୋଗ ପଣା ଦିଆହେବ ଠାକୁରଙ୍କୁ। ମୋ ଝିଅ ଏଠି ମୁଣ୍ଡିଆ ମାରି ପକାଉଛି, ତାର ଭାରି ଭକ୍ତି। ଏତେ ସୁନ୍ଦର ସେ ସଜେଇ ହେଇଛି ମାଆଙ୍କୁ, ମା ମଙ୍ଗଳା ବାବା। ଛୁଆମାନେ ଯେଉଁଠି ବି ଏକାଠି ହେଇଯିବେ, ତାଙ୍କର ଖେଳ ଷ୍ଟାର୍ଟ। ସେ ପୂଜା ଜାଗା ହଉ କି ବାହାର ଜାଗା ହଉ କି ଯେଉଁ ଜାଗା ବି ହଉ ବାବା। ଇଏ ଦୁଇ ଜଣ ମୋ ସ୍ତ୍ରୀର ସାଙ୍ଗ ଏକାଠି ହେଇଯାଇଛନ୍ତି, ଟିକେ ମସ୍ତି ଚାଲିଛି ଆଉ।
ପଳେଇଛନ୍ତି ମେଡିକାଲ।
ସମସ୍ତେ ଆଳତି ଏବେ ନେବା। ଖାଲି ପଚାର। ପଣା ବଢ଼ା ହେଇଛି ଠାକୁରଙ୍କ ପାଇଁ। ଦେଖନ୍ତୁ, ଅଲଗା ଗୋଟେ ଷ୍ଟିଲ୍ ବାସନରେ ଫାଷ୍ଟ ଭୋଗ ସବୁ ପଣା ଚକଟା ହେଇଯାଇଥିଲା, କିନ୍ତୁ ଠାକୁରଙ୍କ ପାଖରେ ଷ୍ଟିଲ୍ ବାସନ କିଛି ଲାଗେନି, ସେଥିପାଇଁ ଠାକୁରଙ୍କୁ ପିତ୍ତଳ ବାସନରେ ପଣା ଦିଆହେବ। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଛି। ଛୁଆମାନଙ୍କୁ ଫାଷ୍ଟ ଭୋଗ ବଣ୍ଟା ହେଇଗଲା। ତାପରେ ଏବେ ଯେଉଁମାନେ ସବୁ ପୂଜା କରୁଛନ୍ତି, ତାଙ୍କ ବାସନକୁ ସବୁ ଭୋଗ ଦେଉଛନ୍ତି ମାଉସୀ। ଭୋଗ ନେଇ ସାରିଲା ପରେ ଆମେ ଘରକୁ ପଳେଇବୁ ଆଉ। ଛୁଆଙ୍କୁ ଦିଆହେଉଛି ଗିନାରେ। ଆଉ ଜଣେ ନେଇକି ଗଲା ସୁଇଟି, ସରି, କୋଇନ୍ ତା ନା। ଭୋଗ କାହାକୁ ଭଲ ଲାଗେ କମେଣ୍ଟ କରିବ। ଠାକୁରଙ୍କ ପାଖରେ ଯେଉଁ ଭୋଗଟା ଲାଗିଯାଏ ନା, ଏତେ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। କାହାକୁ କାହାକୁ ସବୁ ଭଲ ଲାଗେ କମେଣ୍ଟ କରିବ। ସବୁତକ ଭୋଗ ଦେଇଦେଲେ ବି ମୁଁ ଖାଇଦେବି, ଏତେ ବଢ଼ିଆ ଲାଗେ ଭୋଗ। ସେଇଟାରେ ଭୋଗ ଫୁଲ ଆସିଥିଲା। କେତେ ଜଲ୍ଦି ଜଲ୍ଦି ଏଠି ପୂଜା ସରିଗଲା, କାହିଁକିନା ଏଠି ଆକ୍ଚୁଆଲି ମଙ୍ଗଳା ସ୍ତୁତି ବହି ବୋଲା ହେଲାନି। ମୁଁ ପୂର୍ବଥର ଯେଉଁଠି ବି ସବୁ କରିଛି, ସେଠି ମଙ୍ଗଳା ସ୍ତୁତି ବହି ବୋଲା ହୁଏ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ପନ୍ଥେଇ ଓଷା। ପନ୍ଥେଇ ଓଷା ଜଣ ଜଣଙ୍କ ଆଡ଼େ ମଙ୍ଗଳା ଓଷା ବି କହନ୍ତି। ପ୍ରାୟ ସବୁ ପ୍ରାୟ ସ୍ତ୍ରୀ ଲୋକମାନେ କରନ୍ତି ଓଷା। ଆସ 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 ଆସ। ମୋ ଝିଅକୁ ସମସ୍ତେ ଟିକେ ଦେଖିଦିଅନ୍ତୁ। ମୋ ଝିଅ ହାଏ ଟିକେ ମା କହିଦେନି, ହାଏ। ତୋ ନାଁ କ'ଣ? ତୋ ନାଁ ଶ୍ରୀ। ଶ୍ରୀ ନୁହେଁ, ତୋ ନାଁ ଶ୍ରୀ କହିଲୁ, ଶ୍ରୀ। ଆମର ବି ଏଠି ଓଷା ହେଇଥିଲା, ଆଉ ଏବେ ଜଷ୍ଟ ଓଷା ସରିଲା। ମାନେ ଏଠି ଜଲ୍ଦି ଟିକେ ଷ୍ଟାର୍ଟ ହେଇଗଲା। ଆଉ ଏଠି ଗୋଟେ ହେଉଛି କି ମଙ୍ଗଳା ସ୍ତୁତି ବହି ପ୍ରାୟ ଜାଗାରେ ପଢ଼ା ହୁଏ, କିନ୍ତୁ ଏଠି ପଢ଼ା ହେଉନି। କ'ଣ ପାଇଁ ମୁଁ ଜାଣିନି, ପଚାରିଲିନି। କାହିଁକିନା ଏବେ ଯେଉଁ ରୁମ୍ ସିଫ୍ଟ କରୁଛୁ ଆମେ ଯେଉଁ ଜାଗାକୁ, ସେଠି ଦୁଇ ଜାଗା ହେଉଛି, ଆଉ ଗୋଟେ ଜାଗାରେ ହେଉଛି ନା ନାହିଁ ମୁଁ ଜାଣିନି, ମାନେ ବହି ବୋଲା ହେଉଛି ନା ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଯେଉଁ ଜାଗାଟାରେ କରିଥିଲି, ସେଇଠି ବହି ବୋଲା ହେଉନି। ଦୁଃଖ ଲାଗିଲା। ମୁଁ ଆସିକି ଘରେ ମୋର ଥିଲା ମଙ୍ଗଳା ସ୍ତୁତି ବହି ବୋଲିଦେଲି, କିନ୍ତୁ ସେଇଟା ଆକ୍ଚୁଆଲି ମଙ୍ଗଳା ସ୍ତୁତି ବହିଟା ବୋଲିକି ପୂଜାଟା ହୁଏ। ମୋ ଝିଅର ଗୋଟେ ଖେଳଣା ଆସିଛି, ଘୋଡ଼ା ଗାଡ଼ି। ସେ ସେଇଟାରେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ ଟିକେ ମୋ ଝିଅ କେମିତି ଝୁଲୁଛି। ର ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେମିତି ଝୁଲୁଛି। ମା ଗୀତ ଗାନି, लकड़ी के काठी काठी पे घोड़ा, घोड़े के दम पे जो मारे हथौड़ा, ନା କ'ଣ ସେ ଗୀତଟା ଆକ୍ଚୁଆଲି ଆସିନି ମୋତେ। ଯାହା ମନୁ ମନ ଗାଇଦେଲି। लकड़ी के काठी काठी पे घोड़ा, ଏଇଟା ଭଲସେ ମନେ ଅଛି ଫାଷ୍ଟ ଲାଇନ୍ଟା, ତାପରେ ମନେ ନାହିଁ। ଗୁନୁ, ଏ ଘୋଡ଼ାଟା ମା ତୋ ପାଇଁ କିଏ ଆଣିଦେଇଛନ୍ତି କହନି ଟିକେ ସମସ୍ତଙ୍କୁ? ବାପା ଆଣିଦେଇଛନ୍ତି ନା ମୁଁ ଆଣିଦେଇଛି କହ? ବାପା ଆଣିଛନ୍ତି। ଆମ ଘୋଡ଼ା, ଘୋଡ଼ା ଉପରେ ମୋ ବେବି। ବେବି ଟିକେ ଦେଖନି, ଘୋଡ଼ା ଉପରେ ବସିକି ଟିକେ ଦେଖିନି।